ମ୍ୟାଡାମ, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଯେଭଳି ଭାବେ ଦିନକୁ ଦିନ ମହିଳା ମାନଙ୍କ ପ୍ରତି ଏକ ପ୍ରକାର ଅପରାଧ ବଢି ଚାଲିଛି, ନିର୍ଯାତନା ମଧ୍ୟ ବଢି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏକ ଖବର ଆସିଛି, ପାରାଦୀପରେ ଜଣେ ଦିବ୍ୟାଙ୍ଗ ନାବାଳିକାକୁ ଯେଭଳି ଭାବେ ତାଙ୍କ ପଡୋଶୀ ଦୁଷ୍କର୍ମ କରିଛନ୍ତି। ଏଇ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ।
ଦେଖନ୍ତୁ, ଆମେ ଯେତେବେଳେ ଦେଖୁଛେ ଏକଦମ ଛୋଟ ପିଲା ହେଲା, ନାବାଳିକା ଝିଅ, ତ ନିହାତି ଭାବରେ ଏଇଟା ମାନେ ଆପଣଙ୍କର ଗୋଟେ ଇଏ ଉପରେ ସମ୍ବେଦନଶୀଳ ଘଟଣା ଏଇଟା, ଏବଂ ଏଇଟାକୁ ନେଇକି ଆପଣଙ୍କର ରହିଛି ମାନେ ପୋସ୍କୋ ଆକ୍ଟରେ, ଯୋଉଟା ପୋସ୍କୋ ଆକ୍ଟରେ ଆପଣଙ୍କର ତଦନ୍ତ କରିକି ସାଙ୍ଗେ ସାଙ୍ଗେ ଦୋଷୀକୁ ଆପଣ ଆରେଷ୍ଟ କରିପାରିବେ। ଆଗ ତ ଆପଣଙ୍କର ସୋମୋ ଯେମିତି କୁହାଯାଇଛି କି ଗୋଟେ ଏଫଆଇଆର ଲଞ୍ଚ ହେଇଛି କି କଣ ଆମେ ଦେଖିବା ଦରକାର। କିନ୍ତୁ ଯଦି ଏଠି ଦେଖିବେ ଯେ ପୁଲିସ ଯଦି ନିଜ ଆଡୁ ଏଟାକୁ ଏମାନେ ଯଦି ପୀଡ଼ିତର ପରିବାର ଯଦି ଯାଇଛନ୍ତି ସେଠିକି ଅଭିଯୋଗ ନେଇକି, ତାହେଲେ ପୁଲିସ ଯଦି ନିଜ ଆଡୁ ଏଟାକୁ ଇନଭେଷ୍ଟିଗେସନ ସାଙ୍ଗେ ସାଙ୍ଗେ କରିକି ଏକୁ ନିଜ ଆଡୁ ସେମାନେ ଗୋଟେ କମ୍ପ୍ଲେନ ରେଜିଷ୍ଟର କରିକି ତାକୁ କରିପାରିବେ ଆରେଷ୍ଟ, ତାହେଲେ ମାନେ ଏଇଟା ହଉଛି, ଏଇଟା ତାର ନିୟମ ଭିତରେ ରହୁଛି। ତେଣୁ ଆମକୁ ଦେଖିବାକୁ ପଡିବ ଯେ ଯେମିତି ସମ୍ବେଦନଶୀଳ ଘଟଣା ଏଗୁଡିକ ସବୁ ଆସୁଛି ରେପ୍ କ୍ଷେତ୍ରରେ, ନାବାଳିକ ମାନଙ୍କ ପ୍ରତି ଅସଦାଚରଣ ହଉ, ଆଉ ଏଠି ତ ରେପ୍ କରାଯାଇଛି, ତ ଏଟାକୁ ସେମାନେ ସେଇ ପୋକ୍ସୋ ଆକ୍ଟର ଅଣ୍ଡରରେ କେସଟାକୁ ରେଜିଷ୍ଟ୍ରେସନ କରିକି ଏଟାକୁ ଆଗକୁ ନେଇ କରିପାରିବେ, ନେଇପାରିବେ।
ନିହାତି ଭାବେ ମ୍ୟାଡାମ, ଆପଣ ଦେଖୁଥିବେ ଏଭଳି ଘଟଣା ପ୍ରଥମ ନୁହେଁ, ଅନେକ ପ୍ରତ୍ୟେକ ଦିନ କହିବାକୁ ଗଲେ ଏଭଳି ଘଟଣା ଆମେ ସାମ୍ନା କରୁଛେ। ପ୍ରତିଦିନ ଆମେ ଯେତେବେଳେ ଟିଭି ଓପନ କରିବା ପାଇଁ କୌଣସି ବି ସୋସିଆଲ ମିଡିଆ ଓପନ କରିଥାଉ, ଏଭଳି ଏକ ପ୍ରସଙ୍ଗ ସାମ୍ନାକୁ ଆସିଥାଏ। ପ୍ରତ୍ୟେକ ଦିନ ଯଦି ଓଡ଼ିଶା କଥା କହିବା, ଘଟୁଛି କେଉଁଠି ନା କେଉଁଠି, ରାଜଧାନୀ କଥା କୁହନ୍ତୁ ବା କୌଣସି ବି ଉପାନ୍ତ ଅଞ୍ଚଳ କଥା କୁହନ୍ତୁ, ଏ ଗୋଟେ ପ୍ରକାର ଦିନକୁ ଦିନ ଏହା ଏକ ସାମାଜିକ ବ୍ୟାଧି ଭାବେ ଯାଉନି କି? ଲୋକମାନଙ୍କ ମନରେ ଯୋଉ ମାନସିକତା କେଉଁଠି ନା କେଉଁଠି ବୃଦ୍ଧି ଦିନକୁ ଦିନ ବୃଦ୍ଧି ପାଉନି କି?
ମାନସିକତା ଆମେ କହିବା କୋଉ କ୍ଷେତ୍ରରେ ବୃଦ୍ଧି ପାଉଛି ବୋଲି, ମାନସିକତା ନିଶ୍ଚିନ୍ତ ଭାବରେ ଆମର ଯେମିତି ହାତରେ ପାଞ୍ଚ ଆଙ୍ଗୁଠି ସମାନ ନୁହନ୍ତି, ସେମିତି ମଣିଷର ମାନସିକତା ମଧ୍ୟ ସମସ୍ତଙ୍କର ସମାନ ନଥାଏ। ତ କାହାର ଅପରାଧିକ ମନୋବୃତ୍ତି ନେଇକି ଯୋଉମାନେ ସବୁ ଏଇ ଜିନିଷ ସବୁ ଘଟଉଛନ୍ତି ସମାଜରେ, ସେମାନଙ୍କ ପ୍ରତି ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଯୋଉଟା କି ଏଇ ଜିନିଷକୁ ରୋକି ପାରିବ। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମର ଯେମିତିକି ଦେଖନ୍ତୁ, ଅସଦାଚରଣରେ ହଉ କିମ୍ବା ଦୁଷ୍କର୍ମରେ ହଉ, ଓଡ଼ିଶାର ସ୍ଥାନ ମଧ୍ୟ ତୃତୀୟ ଏବଂ ଚତୁର୍ଥ ଯଥାକ୍ରମରେ ରହିଛି ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଯୋଉଟା ଆମର ରହିଛି ଇନଫର୍ମେସନ ଆମର 21ର ଯୋଉଟା ରହିଛି, 2021ର। ତେଣୁ ସେଇଟାକୁ ଯଦି ଆପଣ ଦେଖିବେ, ତା ଅନୁସାରେ ଯଦି ଦଣ୍ଡବିଧାନ ହାର ଦେଖିବେ, ତାହେଲେ ସେଇଟା 9.2 ରହୁଛି, ମାନେ ଯୋଉଟା କି ବହୁତ କମ ରହୁଛି। ବହୁତ କେସ୍ ଯେମିତି ଆମର ଆସୁଛି, ରେଜିଷ୍ଟ୍ରେସନ ହଉଛି, କିନ୍ତୁ ଅନେକ କେସ୍ ଆସୁନି, ରିପୋର୍ଟିଂ ହଉନି। ଯୋଉଟାକ ରିପୋର୍ଟିଂ ହଉନି ତାର ତଥ୍ୟ ଆମର ହାତକୁ ଆସୁନି। ତେଣୁ ଯେତେବେଳେ ଆପଣଙ୍କର ରିପୋର୍ଟିଂ ବଢିବ, ସେତେବେଳେ ଆପଣଙ୍କର ତଦନ୍ତର ଏବଂ ଆପଣ ଯେମିତି କହୁଛନ୍ତି ଅଭିଯୋଗର ସଂଖ୍ୟା ବଢିବ। କିନ୍ତୁ ସବୁବେଳେ ମନେ ରଖିବାକୁ ପଡିବ ଆପଣଙ୍କର ସ୍ୱଚ୍ଛ ତଦନ୍ତ ହେବା ଆବଶ୍ୟକତା। ଆଉ ଆପଣ ଯେତେବେଳେ ମାନସିକତାର କଥା କହୁଛନ୍ତି, ମୁଁ ଯେମିତି କହିଲି କି ହାତର ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ସେଭଳି ଆପଣଙ୍କର ସବୁବେଳେ କୌଣସି ମଣିଷର ସାଇକୋଲୋଜିଟା କଣ ଚାଲିଛି କାହାକୁ ନେଇକି ସେଇ ଜିନିଷଟାକୁ ଆମେ ମାନେ ଗୋଟେ ସାଙ୍ଗେ ସାଙ୍ଗେ ଜଜ୍ କରିହବ ନାହିଁ। ତେଣୁ ଯୋଉମାନେ ଏଇଭଳି ଦୁଷ୍କର୍ମ ଘଟଉଛନ୍ତି ସେମାନେ ଗୋଟେ ଅଲଗା ପ୍ରକାର ମାନସିକତା ଭିତରେ ରହିଥାନ୍ତି। ତେଣୁ ସେଇ ପ୍ରକାର ଲୋକଙ୍କୁ ଏବଂ ସେଇ ମାନସିକତାର ଯୋଉ ଅପରାଧୀ ମାନଙ୍କୁ ଗୋଟେ ଯେମିତି ଆମେ କୁହାଯାଇଛି କି ଗୋଟେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ, ଯଦି ଆମର କାର୍ଯ୍ୟାନୁଷ୍ଠାନଟା ଆହୁରି କଠୋର ହବ, ଦଣ୍ଡବିଧାନଟାକୁ ଯଦି ତ୍ୱରିତ ନ୍ୟାୟ ଯୋଉଟା ହବ, ତାହେଲେ ଦେଖନ୍ତୁ ଏସବୁ କ୍ଷେତ୍ରରେ ଆହୁରି ମାନେ ଆମେ ଆଉ ଟିକେ ସୁଧାର ପାଇପାରିବା, ଜିନିଷଟା ଆଉ ଟିକେ କମିବ ବୋଲି ଆମେ ଆଶା ରଖିପାରିବା। ବିଗତ ଦିନରେ ଦେଖିଥିବା ସାଲେପୁର, ଦୁଇ ବର୍ଷ ତଳକୁ ଯଦି ଫେରିଯିବା, ସାଲେପୁରରେ ସେଇଭଳି ଗୋଟେ ନାବାଳିକା ଝିଅକୁ ଗୋଟେ ଚକୋଲେଟ ଖାଇବାକୁ ନେଇ ଯାତ୍ରା ଦେଖେଇକି ଆଣିକି ତାକୁ ମାନେ ଦୁଷ୍କର୍ମ କରିଥିଲେ, କିନ୍ତୁ ଦୋଷୀ ଧରା ପଡିକି ତଦନ୍ତ ହେଲା ପରେ ତାକୁ ଆଜୀବନ କାରାଦଣ୍ଡ ମଧ୍ୟ ହେଇଛି। ତେଣୁ ଏମିତି ଯଦି ଆମର ଆପଣଙ୍କର ମାନେ କେମିତି ଯେମିତି ରହିଛି ଆପଣଙ୍କର ମାନେ 21 ଦିନ ଭିତରେ ହଉ କିମ୍ବା ଆପଣଙ୍କର 3 ମାସ ଭିତରେ ହଉ, ଆପଣଙ୍କର ଏଇ କାର୍ଯ୍ୟ ସେମାନଙ୍କର ଯୋଉମାନେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, କେସ୍ଟା ଆଉ କେତେ ଦିନ ଯାଉଛି, ତଦନ୍ତ ଆଉ କଣ କରାଯାଇପାରିବ, ତାହେଲେ ଦେଖନ୍ତୁ ଏଇ ଜିନିଷରେ ଆଉ ଟିକେ ସୁଧାର ଆସିବ ବୋଲି ଆମେ ଆଶା କରିପାରିବା।
ମ୍ୟାଡାମ, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଗୋଟେ ସମାଜସେବୀ ହିସାବରେ ଆପଣ କଣ କହିବେ, ଏଇମାନେ ଯୋଉମାନଙ୍କ ଗୋଟେ ଗୋଟେ ଏମିତି କାଣ୍ଡ ଭିଆଉଛନ୍ତି ତାଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲେ ତ ସେମାନେ ପରବର୍ତ୍ତୀ ସମୟରେ ଏଭଳି ଏକ କୁତ୍ସିତ କାମ କରିବାକୁ ସାହସ ମଧ୍ୟ ଜୁଟେଇ ପାରିବେନି?
ଦେଖନ୍ତୁ, ମୁଁ ସମାଜସେବୀ ହିସାବରେ ଆପଣ ମୋର ମତ ଲୋଡ଼ିଲେ ସେଟା ତ ମୁଁ ମାନେ ପଛକୁ ଯିବି। ଜଣେ ମହିଳା, ଜଣେ ସାଧାରଣ ନାଗରିକ ହିସାବରେ ଯେତେବେଳେ ଆମେ ଏସବୁ ଜିନିଷ ଦେଖୁଛେ, ଖବରକାଗଜରେ ପଢୁଛେ, ବହୁତ କେସ୍ ମଧ୍ୟ ମୋ ପାଖକୁ ଆସେ, ମୁଁ ଦେଖିଛି ଯେତେବେଳେ ମାନେ ଇଏ ତ ଛୋଟ ଝିଅ ହେଲା, ଆମେ ଯେତେବେଳେ ଦେଖିଛେ ରେପ୍ ଭିକ୍ଟିମ ମାନେ ପ୍ରାପ୍ତ ବୟସ୍କ ଥାନ୍ତି, ମାନେ ସେମାନେ ଗୋଟେ ଟ୍ରମାକୁ ଚାଲି ଯାଇଥାନ୍ତି, ବହୁତ କଷ୍ଟ ତାଙ୍କୁ ସେଇ ସମୟରେ ଆପଣ କାଉନସେଲିଂ କରିବା, ତାଙ୍କୁ କୋଉଭଳି ଭାବରେ ମାନେ ସାମ୍ନା କରିବା, ତାଙ୍କୁ ସେମାନେ କେମିତି ତମକୁ ସାମ୍ନା କରିବେ, କିଛି ତାଙ୍କୁ କଥା କହିବା, ମାନେ ବହୁତ ଜିନିଷ ରହିଥାଏ ସେଇ ପ୍ରୋସେସ କାଉନସେଲିଂ ର ପ୍ରୋସେସ ଭିତରେ। ତେଣୁ ସେଇଟା ବହୁତ କଷ୍ଟ ଦିଏ ସେତେବେଳେ। ଜଣେ ମହିଳାଟେ ଯଦି ଆପଣ ଦେଖିବେ ଏଭଳି ଅବସ୍ଥା ଦେଇକି ଆସୁଥିବେ ଆଉ ଆପଣ ନିଜେ ଜଣେ ମହିଳା ହେଇଥିବେ, ତାଙ୍କୁ ସେତେବେଳେ ଇଣ୍ଟରାକ୍ଟ କରୁଥିବେ, ବହୁତ କଷ୍ଟ ହୁଏ ସେତେବେଳେ। ତେଣୁ ଏଇ ପ୍ରକାର ମାନସିକତା ଥିବା ଲୋକ ମାନେ ଯୋଉ ଯେତେବେଳେ ଘଟଉଛନ୍ତି ଏଇଭଳି କାଣ୍ଡ ସବୁ, ନିହାତି ଭାବେ କୋଉଠି ନା କୋଉଠି ତ ମାନେ କିଛି ତ କିଛି ଗୋଟେ ଯୋଉ କହୁଛନ୍ତି ମାନବିକତା ହଉ କି ଗୋଟେ ମନୁଷ୍ୟତ୍ୱ ହଉ, ସେମାନଙ୍କ ପାଖରେ ମରିଯାଉଛି, ଯୋଉଟା କି ସେମାନେ ପୁଣି ଦେଖନ୍ତୁ ଜେଲ ଯିବେ, ସବୁ କରିବେ, ତାଙ୍କ ପାଇଁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେମିତି ଆଇନରେ ବ୍ୟବସ୍ଥା ରହିଛି, ସେମାନେ ଗୋଟେ କ୍ଷେତ୍ରରେ ଦୋଷୀ କରିକି ମଧ୍ୟ, ଦୋଷ କରିକି ମଧ୍ୟ ବେଲରେ ବାହାରକୁ ଆସି ଯାଉଛନ୍ତି। ତେଣୁ ଏ ସବୁରେ ରୋକ ଲାଗିବା ଦରକାର। ଆଉ ଯେମିତି କହୁଛନ୍ତି ସମ୍ବେଦନଶୀଳ ଘଟଣା ଏଗୁଡିକ କଷ୍ଟ ଦିଏ ବହୁତ ସବୁବେଳେ ଯେତେବେଳେ ଆମେ ଏଭଳି କେସକୁ ସାମ୍ନା କରୁ। ତାପରେ ସବୁ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମର ତଦନ୍ତ କେମିତି ହଉଛି। ଯଦି ସ୍ୱଚ୍ଛ ତଦନ୍ତ ହେଇଥିବ, ପ୍ରାଇମେରୀ ଇନଭେଷ୍ଟିଗେସନ ଟା ଯଦି ଏକଦମ ଠିକ ଥିବ, ପୋଲିସ ଯଦି ତାର କାର୍ଯ୍ୟଟାକୁ ଠିକ କରିଥିବ, ତାହେଲେ କେବେ ବି କୌଣସି ଜାଗାରେ ଦୋଷୀ ଖସିକି ଯାଇପାରିବ ନାହିଁ। ଏଇଟା ବହୁତ କେସରେ ଆମେ ପ୍ରମାଣ ସହ ଦେଖିଛୁ, ଏଇଟା ପ୍ରମାଣିତ। ତେଣୁ ସବୁ କ୍ଷେତ୍ରରେ ଯେମିତି ଭିକ୍ଟିମ ଯାଇକି ସାଙ୍ଗେ ସାଙ୍ଗେ କମ୍ପ୍ଲେନ କରିବେ କିମ୍ବା ଭିକ୍ଟିମର ପରିବାର ଯିବେ, ବହୁତ ଜାଗାରେ ଆପଣ ଗୋଟେ କମ୍ପ୍ଲେନ ଫୋନ କଲ୍ କଲେ ପୁଲିସର ଏଇଟା କର୍ତ୍ତବ୍ୟ ଯେ ଭିକ୍ଟିମକୁ ଥାନାକୁ ଆସିବାକୁ ପଡିବ ନାହିଁ, ସେମାନେ ଯିବେ, ପୁଲିସ ଯାଇକି ଭିକ୍ଟିମ ପାଖରେ ବସିକି ସେ ଜିନିଷଟା ତାପରକୁ ତାର ଯୋଉ ପ୍ରୋସେସ ରହିଥାଏ ସେଗୁଡ଼ିକ ଯଦି ସାଙ୍ଗେ ସାଙ୍ଗେ ଫଲୋଅପ୍ କରାଯାଇପାରିବ, ତାହେଲେ ଦୋଷୀ ଦେଖନ୍ତୁ ମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ଏଇଟା ପ୍ରମାଣିତ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସହ ଆଲୋଚନା କରିଥିବାରୁ।